ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର ଏହି ସୁଭାଷ ଟେକ୍ ସିଭିଲ ଇଆର୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଗୋଟେ କାନ୍ଥ, ଯେଟା ୱାଲ୍। ତ ଏଟା ବ୍ରିକ୍ ୱାର୍କ ହେଇଛି। ଏଗୁଡ଼ା ଆପଣ ଦେଖିପାରୁଥିବେ, ଏଟା ବ୍ରିକ୍ ୱାର୍କ ହେଇଛି, ଏଟା ଅଧେ ପ୍ଲାଷ୍ଟର ହେଇଛି। ତ ଆଜିର ଟପିକ ହେଉଛି କ'ଣ ନା, ଗୋଟେ ବ୍ରିକ୍ ୱାର୍କ ହେଇଛି, ଗୋଟେ କାନ୍ଥ ବ୍ରିକ୍ ୱାର୍କ ହେଇଛି, ତ ତାକୁ ଆମେ ପ୍ଲାଷ୍ଟର କରିବା। ସେଇ ପ୍ଲାଷ୍ଟରରେ କେତେ ସିମେଣ୍ଟ ଆଉ କେତେ ବାଲି ଲାଗିବ ବା ସେଇଟା ଆମେ ଜାଣିବା ବା କେମିତି ବାହାର କରିବା ଯେ ଆମର କେତେ ସିମେଣ୍ଟ ଲାଗିବ ଆଉ କେତେ ବାଲି ଲାଗିବ। ତ ମୁଁ ଏଠି ଗୋଟେ କାନ୍ଥ କରିଛି, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କାନ୍ଥ କରିଛି ଯାହାର ଲେନ୍ଥ ନେଇଛି 6 ମିଟର, ବ୍ରେଥ୍ ନେଇଛି 3 ମିଟର ଆଉ ହାଇଟ୍ ବା ଥିକନେସ୍ ସେଟାକୁ ନେଇଛି 12 mm। ଏଇଠି ଦେଖିପାରୁଥିବେ, 12 mm ନେଇଛି। ତ ତାକୁ ମୁଁ ମିଟରରେ କନଭର୍ଟ କରିଛି। ତ କେତେ ହେଇଛି? 0.012 meter। ତ ମିଟରରେ ତାକୁ ଏମ୍ଏମ୍ ରେ ଅଛି, ତାକୁ ମିଟରରେ କନଭର୍ଟ କରାଯାଇଛି। ଠିକ ଅଛି ଫ୍ରେଣ୍ଡ, କ'ଣ କରିବେ ନା ଆଗେ ଭଲ୍ୟୁମ୍ ବାହାର କରିବେ। ଭଲ୍ୟୁମ୍ କେମିତି ବାହାର କରାଯାଏ, ଏଠି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, how to calculate the quantity of cement and sand in plaster। ତ ଆମେ ପ୍ଲାଷ୍ଟର କରିବା, ଯେଉଁ ପ୍ଲାଷ୍ଟରଟା କରିବା, ତ ଆମର ସେଥିରେ କେତେ ସିମେଣ୍ଟ କେତେ ବାଲି ଲାଗିବ ବା ସେଇଟା ଆମେ ବାହାର କରିବା। କେମିତି ବାହାର କରିବା ନା କ'ଣ କରିବା ନା ପ୍ରଥମେ ଆଗେ ଭଲ୍ୟୁମ୍ ବାହାର କରିବା, ଭଲ୍ୟୁମ୍ ଅଫ ପ୍ଲାଷ୍ଟର। ତ ଭଲ୍ୟୁମ୍ ଅଫ ପ୍ଲାଷ୍ଟର କେମିତି ବାହାର କରିବା ନା ଲେନ୍ଥ, ବ୍ରେଥ୍, ହାଇଟ୍। ଯାହାର ଲେନ୍ଥ ଅଛି 6 ମିଟର, ଯାହାର ବ୍ରେଥ୍ ଅଛି 3 ମିଟର ଆଉ ଯାହାର ହାଇଟ୍ ଅଛି, ହାଇଟ୍ ଯେଟା ଥିକନେସ୍ 12 mm, ଯେଟାକୁ ଆମେ ମିଟରରେ କନଭର୍ଟ କରିକି 0.012 meter। ଠିକ ଅଛି। ତ ତାକୁ କ'ଣ କରିବା ନା ଆମେ ଗୁଣନ କରିଦେବା। ତ ଟୋଟାଲ 6 ମିଟର ଗୁଣନ 3 ମିଟର ଗୁଣନ 0.012 ମିଟରକୁ ଆମେ କ'ଣ କଲେ? ଗୁଣନ କରିଦେଲେ। ତ କେତେ ବାହାରିଲା ନା 0.216 meter cube ଆମର ତାର ଭଲ୍ୟୁମ୍ ବାହାରିଗଲା। ଠିକ ଅଛି। ତ ଏବେ ଭଲ୍ୟୁମ୍ ବାହାରି ଯାଇଛି। ତ ଏବେ କ'ଣ କରିବା ନା ୱେଟ୍ ଭଲ୍ୟୁମ୍ ବାହାର କରିବା। ସରି, ଏଇଟା ଆମର କ'ଣ ବାହାରିଗଲା ନା ୱେଟ୍ ଭଲ୍ୟୁମ୍ ବାହାରିଗଲା ଏଟା। ଠିକ ଅଛି। ଏଟା ଆମର ୱେଟ୍ ଭଲ୍ୟୁମ୍ ବାହାରିଗଲା। ତ ଏବେ କ'ଣ କରିବା ନା ଡ୍ରାଏ ଭଲ୍ୟୁମ୍ ବାହାର କରିବା। ଠିକ ଅଛି। ତ ଡ୍ରାଏ ଭଲ୍ୟୁମ୍ ବାହାର କରିବା ପାଇଁ କ'ଣ କରିବା ପାଇଁ ପଡିବ ନା ୱେଟ୍ ଭଲ୍ୟୁମ୍ ଇଣ୍ଟୁ ଏଇଟାକୁ ଗୋଟେ ସବୁବେଳେ ଏଟା କନଷ୍ଟାଣ୍ଟ ଥାଏ, 1.33, ଇଏ କନଷ୍ଟାଣ୍ଟ ଥାଏ। ଠିକ ଅଛି। କୋଉଥିରେ ନା ଡ୍ରାଏ ଭଲ୍ୟୁମ୍ର। ଠିକ ଅଛି। ତ ଡ୍ରାଏ ଭଲ୍ୟୁମ୍ର ଆମେ କେତେ ପକେଇବା? 1.33। ତ ତାକୁ କ'ଣ କରିବା? ଗୁଣନ କରିଦେବା। ଠିକ ଅଛି। ଯଦି ଆମେ ଗୁଣନ କରିଦେଲେ, ତ ଆକୁ ଆମେ ଗୁଣନ କରିଦେଲା ପରେ ଆମର କେତେ ବାହାରିଲା ନା 0.287 meter cube। ଆମର କ'ଣ ବାହାରିଗଲା ନା ଡ୍ରାଏ ଭଲ୍ୟୁମ୍ ବାହାରିଗଲା। ଠିକ ଅଛି। ତ ଏବେ ଆମେ କ'ଣ ପାଇଗଲେ? ତାର ଭଲ୍ୟୁମ୍ ପାଇଗଲେ ଆଉ ଡ୍ରାଏ ଭଲ୍ୟୁମ୍ ପାଇଗଲେ। ତ ଏବେ କ'ଣ କରିବା ନା ସିମେଣ୍ଟ ଆମର କେତେ ଲାଗିବ ବା ସେଇଟା ଆମେ ଜାଣିବା। Cement sand ratio for plaster, ଆମେ କେତେ ରେସିଓ ନେବା? ପ୍ରତ୍ୟେକର ଗୋଟେ ଆମେ କଂକ୍ରିଟ କରେ ଗୋଟେ ରେସିଓ ନିଏ କି ପ୍ଲାଷ୍ଟର କଲେ ବି ଗୋଟେ ରେସିଓ ନିଏ। ତ ସେଇଟା ଆମେ କେତେ ନେବା? ମୁଁ ଏଠି ନେଇଛି କେତେ ନା 1:6, 1:6 ମୁଁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ନେଇପାରିବେ। ଠିକ ଅଛି। ତ ମୁଁ ନେଇଛି ୱାନ୍ ମାନେ ଗୋଟେ କଢ଼ା ସିମେଣ୍ଟ ଆଉ 6 କଢ଼ା କିସ ସେଣ୍ଡ। ଠିକ ଅଛି, ବୁଝିପାରିଲେ? ତ ବର୍ତ୍ତମାନ ଆମେ ସିମେଣ୍ଟ ବାହାର କରିବା, ସିମେଣ୍ଟ କେତେ ଲାଗିବ। ତ cement is equal to ratio of cement। Ratio ଆମର କେତେ ଅଛି? ୱାନ୍ ଅଛି। ଏଠି ୱାନ୍ ନବା। ଆଉ ଆମର ସିମେଣ୍ଟ ଆଉ ସେଣ୍ଡର ରେସିଓକୁ କ'ଣ କରିବା? ପ୍ଲସ୍ କରିଦେବା। ସିମେଣ୍ଟ ଆଉ ସେଣ୍ଡର ରେସିଓ ପ୍ଲସ୍ କରିଦେଲେ କେତେ ହବ? ସେଭେନ ହବ। Into dry volume। Dry volume ଆମର କେତେ ବାହାରିଛି? ଏଇଟା ଯଦି ଦେଖନ୍ତୁ, ଡ୍ରାଏ ଭଲ୍ୟୁମ୍ ଏଇଟା ବାହାରିଛି ଆମର। ତ 1/7 ଇଣ୍ଟୁ ଏଇଟା କ'ଣ ପଡ଼ିଲା? ତାର ଡ୍ରାଏ ଭଲ୍ୟୁମ୍। ତ କେତେ ଆସିଲା ଆମର ଏନ୍ସାର? ଆସିଲା କେତେ? 0.041 meter cube। ତାର ଏନ୍ସାର ଏଟା ଆମେ ପାଇଗଲୁ। ଠିକ ଅଛି। ତ ଏବେ ଏବେ ଆମେ କ'ଣ କରିବା ନା ଡେନ୍ସିଟି ଅଫ ସିମେଣ୍ଟ। ସିମେଣ୍ଟର ଡେନ୍ସିଟି କେତେ ନା 1440 କେଜି ପର ମିଟର କ୍ୟୁବ ସିମେଣ୍ଟର। ତ ଯଦି 1 ମିଟର କ୍ୟୁବର 1440 ହେଲା, ତାହେଲେ ଆମର ଏଠି କେତେ ମିଟର କ୍ୟୁବ ବାହାରିଛି ନା 0.041 meter cube ବାହାରିଛି। ତ ଯଦି ଆମର 1 ମିଟର କ୍ୟୁବର ତାର ଡେନ୍ସିଟି ହେଉଛି 1440, ତାହେଲେ 0.041 meter କ୍ୟୁବରେ କେତେ ହବ, ତାର ଓଜନଟା କେତେ ଆସିବ ନା କ'ଣ କରିବା ନା 1440 ଇଣ୍ଟୁ 0.041କୁ କ'ଣ କରିବା? ଗୁଣନ କରିଦେବା। ଗୁଣନ କରିଦେଲା ପରେ କେତେ ବାହାରିଲା ନା 59.04 କେଜି। ଏତିକ ତାର କ'ଣ ବାହାରିଗଲା? ଓଜନର ସିମେଣ୍ଟ ଲାଗିବ। ଠିକ ଅଛି। ତ ଏତିକ ଓଜନର ସିମେଣ୍ଟ ଲାଗିବ ଆମେ ଜାଣିଗଲେ। ଆମେ ସାଧାରଣତଃ ଫ୍ରେଣ୍ଡ ଜାଣିଥିବେ ଯେ ଗୋଟେ ସିମେଣ୍ଟ ବୁରାର 50 କେଜି ସିମେଣ୍ଟ ଥାଏ। ତ ଆମର ଏଠି କେତେ ଲାଗୁଛି ନା 59.04 କେଜି ଲାଗୁଛୁ। ତ ଆମେ ତାକୁ ବୁରାର କେମିତି ବାହାର କରିବା ନା ଆମେ ଜାଣିଛେ ଗୋଟେ ବ୍ୟାଗର ଓଜନ କେତେ? 50 କେଜି। ତ ଆମର ଏଠି କେତେ ବାହାରିଛି? 59.0 ପଏଣ୍ଟ ସରି 04 କ'ଣ କରିବା? ଡିଭାଇଡେଡ୍ କରିଦେବା। କାହା ସହିତ ନା 50 କିଲୋ, କାହିଁକି ନା ଆମର ଗୋଟେ ବ୍ୟାଗ ସିମେଣ୍ଟର 50 କିଲୋ। ତ ତାକୁ ଡିଭାଇଡେଡ୍ କରିଦେଲେ ତ ବାହାରିଲା କେତେ ନା 1.18 ବ୍ୟାଗ, ଗୋଟେ ବୁରା ସିମେଣ୍ଟ ଆମର ଏଠି ଲାଗୁଛୁ। ଠିକ ଅଛି, ଗୋଟେ ବୁରା ସିମେଣ୍ଟ ଆମର ଲାଗୁଛୁ। ଆମେ ସିମେଣ୍ଟଟା ବର୍ତ୍ତମାନ ବାହାରିଗଲା। ଠିକ ଅଛି, ଏବେ ଯିବା କ'ଣ ନା ସେଣ୍ଡକୁ। ଠିକ ଅଛି, ଏବେ ଯିବା ଆମେ ବାଲି କେତେ ବାହାରିବ। ଠିକ ଅଛି ଫ୍ରେଣ୍ଡ, ତ ବାଲି sand is equal to ratio of sand. Ratio of sand ଆମର ଏଇଠି ଥିଲା କେତେ? ଦେଖନ୍ତୁ, ଆମେ ନେଇଥିଲେ 6, ତା ରେସିଓ ନେଇଥିଲେ 6। ତ ଆମେ ଏଠି କ'ଣ କରିବା? 6 by sum of cement sand ratio. ତ ଆମେ ସିମେଣ୍ଟ ଆଉ ବାଲିର କ'ଣ କରିବା ନା ତା ରେସିଓକୁ ପ୍ଲସ୍ କରିଦେବା। ଠିକ ଅଛି, ତାହେଲେ ଏଠି 1 6 କେତେ ହେଲା? 7, 7। ତ ଏଠି 7 into dry volume. Dry volume ଆମର କେତେ ଥିଲା? ଏଇଟା ଡ୍ରାଏ ଭଲ୍ୟୁମ୍ ଯେଟା, ତ ଆକୁ ଆମେ ଏଠି ନେଇଯିବା। ତ କ'ଣ କରିବା ନା 6 ବାଇ 7 ଗୁଣନ 0.287। ଏଇଟା କିସ ତାର ଡ୍ରାଏ ଭଲ୍ୟୁମ୍। ଠିକ ଅଛି, ତ ତାକୁ ଆମେ ହିସାବ କରିଦେଲେ କେତେ ବାହାରିଲା? କେତେ ବାହାରିଲା ଆମର ନା 0.246 meter cube. ଠିକ ଅଛି ଫ୍ରେଣ୍ଡ, ତ ଆମର କେତେ ମିଟର କ୍ୟୁବ ହେଲା ବାଲି ନା 0.246 meter cube. ଠିକ ଅଛି, ଆଉ ଗୋଟେ କଥା ଏଇଠି ମନେ ରଖନ୍ତୁ, ଆମର 1 ମିଟର କ୍ୟୁବ ବାଲିରେ ଆମର କେତେ ସିଏଫଟି? ଆମେ ତ ଓଜନ ବାଲିକି ଆମେ ଓଜନ କରିକି ଆଣିନଥାଉ ନା, ସିଏଫଟି ଅନୁସାରେ ଆସିଥାଏ। ଠିକ ଅଛି, ତ 1 ମିଟର କ୍ୟୁବ କେତେ ସିଏଫଟି ନା 35.314 CFT, 35.314 CFT କିସ ନା 1 ମିଟର କ୍ୟୁବର। ତ ଆମର କେତେ ମିଟର କ୍ୟୁବ ବାହାରିଲା ଏଠି ନା 0.246 meter cube. ତ ଯଦି 1 ମିଟର କ୍ୟୁବରେ ଆମର ଆସୁଛି କେତେ ନା 35.34 CFT ଆସୁଛି, ତାହେଲେ 0.246 meter କ୍ୟୁବରେ କେତେ ହେବ? କ'ଣ କରିବା ନା 35.314 into 0.2463 meter କ୍ୟୁବକୁ କ'ଣ କରିବା ଆମେ? ଗୁଣନ କରିଦେବା। ତ ତାର ଗୁଣନ କରିଦେଲା ପରେ କେତେ ସିଏଫଟି ଆସିଲା ନା 8.68 CFT। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ, ଏଟା କ'ଣ ହେଲା ନା ଏଟା ଆମର କେତେ ବାଲି ଦରକାର ହେଲା। ଏଇ ଯେ ଆମର 6 ମିଟର, 3 ମିଟର, ତାର ଥିକନେସ୍ ହଉଛି 0.012 ମିଟରର କେତେ ସିମେଣ୍ଟ ଲାଗିଲା? ଗୋଟେ ବୁରା। ଆଉ କେତେ ବାଲି ଲାଗିଲା ନା 8.68 CFT ବାଲି ଆମର ଲାଗିଲା। ତ ଫ୍ରେଣ୍ଡ, ଦେଖିଲେ ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ନିହାତି ହେବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।